ପିଲେ, ଏଇଟା ହେଉଛି 1Bର 1 ନମ୍ବର ତୃତୀୟ ବିଟ୍, ଥାର୍ଡ଼ ବିଟ୍ଟା। ଥାର୍ଡ଼ ବିଟ୍ର କ୍ୱେଶ୍ଚିନ୍ ହେଉଛି 2x minus 5y plus 8 is equal 0, x minus 2y plus 7 is equal 0। ଏଇଟା ପ୍ରତିକଳ୍ପନ ମାଧ୍ୟମରେ ଆକୁ ଆମେ ସମାଧାନ କରିବା। ପ୍ରଥମେ ଯେମିତି ଆଗରୁ କହିଛି, ପ୍ରଥମେ ଇକ୍ୱେସନ୍ 1ରୁ y ର ମୂଲ୍ୟ ବାହାର କରିବ। ଲେଖିବ ଏଠି ଇକ୍ୱେସନ୍ 1ରୁ y ର ମୂଲ୍ୟ। ଇକ୍ୱେସନ୍ 1ରୁ y ର ମୂଲ୍ୟ କେତେ ଅଛି ନା ମାଇନସ୍ 5y। ସୋ that ଲେଖିବ ଏଠି ମାଇନସ୍ 5y। 2x ଟା ଏପଟେ ପ୍ଲସ୍ ଅଛି, ଏପଟେ ହବ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 2x, plus 8 ଅଛି, ଏପଟେ ହବ ମାଇନସ୍ 8। ସରିଲା। ତାପରେ କ'ଣ କରିବା ନା ମାଇନସ୍ 5y ଅଛି, ତ ଆମର ଏଠି ତାକୁ ପ୍ଲସ୍ 5y କରିବା। ସୋ that ଉଭୟରେ ମାଇନସ୍ ଗୁଣିଦେବା, ଉଭୟରେ ମାଇନସ୍ ଗୁଣିଦେବା ବା ଚିହ୍ନ ପରିବର୍ତ୍ତନ କରିଦେବା। ଆମେ ଲେଖିବା ମାଇନସ୍ 5y। ଏଠି ଉଭୟରେ ମାଇନସ୍ ଗୁଣିଦେଲେ ଏପଟେ ମାଇନସ୍ ଥିଲା, ଆମେ ତାକୁ ପ୍ଲସ୍ କଲେ, ତାହେଲେ ଏପଟେ ପାର୍ଶ୍ୱ ପରିବର୍ତ୍ତନ, ଏପଟେ ଯୋଉଟା ମାଇନସ୍ ଥିବ ତାକୁ ପ୍ଲସ୍ କରିବା, ପ୍ଲସ୍ ଥିଲେ ତାକୁ ମାଇନସ୍ କରିବା। ତ ଦୁଇଟାକ ମାଇନସ୍ ଅଛି, ତେବେ କରିବା ଏଠି 2x plus 8। ଆପରେ ଷ୍ଟେପ୍ କ'ଣ ହେଉଛି ନା y ବାହାର କରିବା। 5ଟା ଏପଟେ ଗୁଣା ଯାଇଛି, ଏପଟେ ହରରେ ଲେଖା ହବା ହରାଯିବ। ତାହେଲେ କେତେ ଲେଖିବା ଏଠି 2x plus 8 by 5। ଏଇ ଗୋଟେ ଦେବା ଇକ୍ୱେସନ୍ 3। ତେବେ ଏଇଠି ଲେଖିବା y ର ମୂଲ୍ୟ, y ର ମୂଲ୍ୟ ଇକ୍ୱେସନ୍ ଦେଖ, ଇକ୍ୱେସନ୍ 1 ରୁ y ର ମୂଲ୍ୟ ବାହାର କଲେ, ତେଣୁ ଇକ୍ୱେସନ୍ 1 ରୁ ଯେହେତୁ y ର ମୂଲ୍ୟ ବାହାର କଲେ, y ର ମୂଲ୍ୟ ଇକ୍ୱେସନ୍ 2 ରେ ଆମେ ପୁଟ୍ କରିବା। ତେଣୁ y ର ମୂଲ୍ୟ ଇକ୍ୱେସନ୍ 2 ରେ ପୁଟ୍ କଲେ ବା ପ୍ରୟୋଗ କଲେ। ତେଣୁ ଇକ୍ୱେସନ୍ 2 କେତେ ଅଛି ନା x minus 4y plus 7 is equal to 0। ଆମର y ବାହାରିଛି 2x plus 8 by 5। ତେଣୁ x minus 4 y କେତେ ନା 2x plus 8 by 5। Y କେତେ 2x plus 8 by 5। ଲେଖିବା 2x plus 8 by 5, ତାପରେ ପ୍ଲସ୍ 7, 7 ପ୍ଲସ୍ 7 ଟା ଯେହେତୁ ଟିକେ ସେପାରେଟ୍ ଆ ସହିତ ଅଛି 4y, 4y କେବଳ y ଲେଖିଲେ ପ୍ଲସ୍ 7 ଅଛି, 7 ଲେଖିଲେ is equal to 0। ଆଚ୍ଛା, ତ ଆକୁ ଆଉ ଟିକେ ସରଳ କରିଦେବା। ଦେଖ ଏଠି, ତ that implies x ଅଛି, x ଲେଖିଲେ ଏଇ ମାଇନସଟା ଥାଉ, ଆମେ କେବଳ 4 କି ଗୁଣିବା, ଅତି ସହଜ ପାଇଁ ଏ ମାଇନସଟା ଥାଉ, 4 କେବଳ ଗୁଣିବା। ତ ମାଇନସ୍ ଥାଉ, ବ୍ରାକେଟ୍ ଦେଇଥିବା, ଯଦି ବ୍ରାକେଟ୍ କାଢ଼ିଦେବା ତ ମାଇନସଟା ଗୁଣିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ 4 ଗୁଣିଦେଲେ କେତେ ହବ ନା ଏଇଠି ହେଲା କେତେ 8x, ତାପରେ 8 ଚଉ 32, ଏଟା 3 32, ତଳେ ଯେଉଁ ଅଛି ହରରେ ଯେଉଁ ଲେଖା ହେଇଛି 5, ତାକୁ ଆମେ ଲେଖିଲେ 5, ପ୍ଲସ୍ 7 ଅଛି, ଏଠି ଆମେ 7 ଲେଖିଲେ is equal 0। Aapar step କ'ଣ କରିବା, ଭଗ୍ନାଂଶ ମିଶ୍ରଣ କେମିତି କରାଯାଏ ଭଲ ଭାବରେ ତମେ ଜାଣିଥିବ। ତେଣୁ ଆ ତଳେ କିଛି ନାହିଁ ମାନେ x ତଳେ କିଛି ନାହିଁ ମାନେ 1 ଅଛି, 7 ତଳେ କିଛି ନାହିଁ ମାନେ 1 ଅଛି। ତେଣୁ 5 ଆଉ x ଏଠି କ'ଣ ହବ 5x minus, ମାଇନସଟା ବ୍ରାକେଟ୍ ଖୋଲିଦେବା ଗୁଣିଦେବା ମାଇନସ୍ 8x, କାହିଁକିନା 5କୁ 5 ରହିଲେ 1, 1 ଏ ଲବରେ ଗୁଣିଲେ ସେତିକି ହବ, ସେଇ 1 ହିଁ 5କୁ 5 ରହିଲେ 1, 1 ଏ ଲବ ସହିତ ଗୁଣିଲେ ସେଇ ସଂଖ୍ୟାଟି ହେବ। ତେଣୁ minus 8x minus plus minus 32, ତାପରେ ଦେଖ ପ୍ଲସ୍ ଏଠି ଆକୁ ଡାଇରେକ୍ଟଲି ଗୁଣିଆ, ଆ ତଳେ କିଛି ନାହିଁ ମାନେ 1 ଅଛି, ତେଣୁ ଏ 5କୁ 1 ରହିଲେ ସେଇ 5 7 ପଞ୍ଚା ଏଠି ହେଲା 35 is equal to 0। ତେବେ ଦେଖ ଏହାପରେ 5x minus 8x ତାହେଲେ ହେଲା minus 3x minus 32 plus 35। ଦେଖ ପିଲେ, minus 32 plus 35, minus ପ୍ଲସ୍ର ଯଦି ୟୁଜ୍ ଭଲରେ ଜାଣିଥିବ, 35ଟା ଯେହେତୁ ପ୍ଲସ୍ ଅଛି, ବଡ଼ ଚିହ୍ନଟା ପ୍ଲସ୍ ଅଛି, ତେଣୁ ଆନ୍ସର ଆମର ପ୍ଲସ୍ ହିଁ ବାହାରିବ। ତେଣୁ 35ରୁ 32 ଗଲେ ରହିଲା 3, 5ଟା ଏପଟେ ଗୁଣା ହରାଯାଇଛି, ଏପଟେ ଶୂନ ସହିତ ଗୁଣାଯିବ, ପାର୍ଶ୍ୱ ପରିବର୍ତ୍ତନ କଲେ ତାହେଲେ ସେ ଶୂନ ହେଇଗଲା। ତାପରେ ଦେଖ ମାଇନସ୍ 3x plus 3 ଅଛି, ଏପଟେ ହେଲା ମାଇନସ୍ 3, ମାଇନସ୍ 3, ତ ଉଭୟର ମାଇନସ୍ କଟିଯିବ ବା ଉଭୟରେ ମାଇନସ୍ ଗୁଣିଦେବା, ଗୁଣିଦେଲେ କେତେ ହେବ ନା 3x is equal to 3, ତ that implies x is equal to 3 by 3 is equal to 1। ସରିଲା। ଏଇ x ର ମୂଲ୍ୟ ଇକ୍ୱେସନ୍ 3 ରେ ପୁଟ୍ କରିବ, y already ready ହେଇକି ଅଛି, କେବଳ x ର ମୂଲ୍ୟଟାକୁ ଏଠି ପୁଟ୍ କଲେ y ବାହାରିଯିବ। ତେବେ ଲେଖିବା ଏଠି x ର ମୂଲ୍ୟ ଇକ୍ୱେସନ୍ 3ରେ ପୁଟ୍ କଲେ ବା ପ୍ରୟୋଗ କଲେ। ଇକ୍ୱେସନ୍ 2 କେତେ ଅଛି ନା y is equal to 2x plus 8 by 5।
ଅଛି। X କେତେ ଅଛି? 1। ତେଣୁ 2 into 1 plus 8 by 5। 2 into 1, 2 କେ ଏଠି 2 ହେଲା, ପ୍ଲସ୍ 8 10, 10 by 5, 2। ଅତଏବ ଆମର x କେତେ ବାହାରିଲା? 1। Y କେତେ ବାହାରିଲା? 2। ଏଇଠି ଲେଖିଦେବ, ଅତଏବ ସମାଧାନଟି କେତେ ହେଲା? X is equal to 1, y is equal to 2। ଏଇଟା ହେଉଛି ପ୍ରତିକଳ୍ପନ ପ୍ରଣାଳୀରେ 1B ର ଥାର୍ଡ ବିଟା। ଦେଖ ପିଲାମାନେ, ଭଲ ଭାବରେ ଦେଖ, ବାରମ୍ବାର ଏଇ ଭିଡ଼ିଓଟି ଦେଖ। ଯଦି ନ ବୁଝିପାରିଲ, ମୂଳ ସ୍ତରରୁ ତମକୁ ମାଇନସ୍ ପ୍ଲସ୍ର ଜଣା ନାହିଁ, ତେବେ କାଇଣ୍ଡଲି ଏଇ ନମ୍ବର ହେଉଛି 9437641176। ଏଇଟା ହ୍ୱାଟ୍ସଅପ୍ ନମ୍ବର ମୋର। ଏଇ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ମୂଳ ସ୍ତରରୁ ଯେଉଁ -3 +2, ହରଣ, ମିଶ୍ରଣ, ଗୁଣ, ଏଗୁଡ଼ା ଯାହାର ସବୁ ଅଛି, ଏସବୁ ଭିଡ଼ିଓ ପଠେଇଦେବି, ଯାହାକି ତମକୁ ଏଇ ପ୍ରତିକଳ୍ପନ ପ୍ରଣାଳୀ କରିବା।